କ୍ୟାପ୍ଟେନସିପ୍ରୁ ରୋହିତ ଶର୍ମାଙ୍କୁ ହଟେଇବ ବିସିସିଆଇ। ନୂଆ ଅଧିନାୟକ ରେସ୍ରେ ଚାରି ପ୍ଲେୟାର। ଚାମ୍ପିୟନ୍ସ ଟ୍ରଫି ପରେ ହୋଇପାରେ ଘୋଷଣା। ଭାରତୀୟ ଟେଷ୍ଟ ଏବଂ ଏକଦିବସୀୟର ଅଧିନାୟକ ଥିବା ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ଛଡ଼େଇ ନେଇପାରେ ବିସିସିଆଇ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2027 ବିଶ୍ୱକପ୍କୁ ଆଖିରେ ରଖି ଏଭଳି କିଛି ବଡ଼ ନିଷ୍ପତ୍ତି ନେଇପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଏହି ଚାରି ପ୍ଲେୟାର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ପସନ୍ଦରେ ବର୍ତ୍ତମାନର ଉପ ଅଧିନାୟକ ଥିବା ଶୁଭମାନ ଗିଲ୍ ହୋଇପାରନ୍ତି ନୂଆ ଅଧିନାୟକ। ଯୁବ ପ୍ଲେୟାର ଏବଂ ଏକଦିବସୀୟରେ ଭଲ ପ୍ରଦର୍ଶନ କରୁଛନ୍ତି ଗିଲ୍। ଏହା ସହ ପରମ୍ପରା ରହିଛି, କ୍ୟାପ୍ଟେନଙ୍କ ସ୍ଥାନରେ ଉପ ଅଧିନାୟକଙ୍କୁ ଦାୟିତ୍ୱ ମିଳିଛି। ଲଗାତାର ଭାବରେ ଗିଲ୍ ଭଲ ପ୍ରଦର୍ଶନ କରିଆସୁଥିବାରୁ ବଡ଼ ଦାବିଦାର ହୋଇଛନ୍ତି। ଏହା ସହ ଆଇପିଏଲ୍ ଟିମ୍ ଗୁଜୁରାଟର ମଧ୍ୟ ସେ ଅଧିନାୟକ ଅଛନ୍ତି। ଏହି ରେସ୍ର ଦ୍ୱିତୀୟ ଦାବିଦାର ହେଉଛନ୍ତି ତିନି ଫର୍ମାଟରେ ଲଗାତାର ଭଲ ପ୍ରଦର୍ଶନ କରୁଥିବା ଭାରତୀୟ ଚମ୍ପିଆନ ବୋଲର ଜସପ୍ରୀତ ବୁମରା। ବୁମରା ମଧ୍ୟ ରୋହିତଙ୍କ ଅନୁପସ୍ଥିତିରେ ଅଧିନାୟକତ୍ୱ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ଭାରତୀୟ ପେସ୍ ଆଟାକ୍ର ନେତୃତ୍ୱ ନେଉଛନ୍ତି ସେ। ହେଲେ ଆହତ ସମସ୍ୟା ପାଇଁ ହୁଏତ ବିସିସିଆଇ ଏହି ବଡ଼ ଦାୟିତ୍ୱ ଦେଇନପାରେ। ତୃତୀୟ ଦାବିଦାର ଭାବରେ ଉଭା ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅନେକ ଦିନ ହେବ ପାଣ୍ଡ୍ୟାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ବରିଷ୍ଠଙ୍କ ଅନୁପସ୍ଥିତିରେ ପୂର୍ବରୁ ଏକଦିବସୀୟ, ଟି-20 ଦଳର ମଧ୍ୟ ନେତୃତ୍ୱ ନେଇଛନ୍ତି। ଅନେକ ଏକଦିବସୀୟରେ ମଧ୍ୟ ଦଳର ନେତୃତ୍ୱ ନେବାର ଅଭିଜ୍ଞତା ରହିଛି। ଏବଂ ଚତୁର୍ଥ ପ୍ଲେୟାର ଭାବରେ ଶ୍ରେୟାସ ଆୟରଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି ଆୟାର ଏବଂ ଏବେ ଫୁଲ୍ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ଏହି 4 ନମ୍ବର ବ୍ୟାଟର। ଚାମ୍ପିୟନ୍ସ ଟ୍ରଫିରେ ସେ ବ୍ୟାଟିଂ ମେରୁଦଣ୍ଡ ଭାବେ ଉଭା ହୋଇଛନ୍ତି। ଯୁବ ପ୍ଲେୟାର ଭାବରେ ବିସିସିଆଇ ତାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ଅଧିନାୟକ କରିପାରେ। ଆପଣ କ'ଣ ଭାବୁଛନ୍ତି, କିଏ ହେବ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍? କମେଣ୍ଟ କରି ଜଣାନ୍ତୁ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।